ଦେଖନ୍ତୁ, ଯାଉଛୁ ଚୁଟି କାଟିବାକୁ।
ୟେସ୍, ଚଲ।
ହଁ, ଯାଉଛୁ, ଚାଲ। ଘରେ କଥା ହେଇକା ଯାଉଛି ଭିଡ଼ିଓ କଲ୍ରେ। ଚୁଟି ଅଧିକ ହେଇଗଲାଣି, ଆଇଲାଣି ଦେଢ଼ ମାସ ହେଲାଣି, ସିଏ ଗୋଟେ ପିଲା ଚୁଟି କାଟୁନି। ଆମର ମିନିମମ୍ 2 ଦିନ ହେଇଗଲାଣି ଚୁଟି କାଟିବାର ଦୁଇଥର।
କିନ୍ତୁ ମୁଁ କାଟିନି।
ଏ ପିଲାଟା ଚୁଟି କାଟୁନି।
ମୁଁ କାଟିବିନି।
ସେ କହୁଛି ଏଠି ମୁଁ 170 ଟଙ୍କା ଦେଇ କାଟିବିନି, ବାଧ୍ୟ ହେଲା, ବାଧ୍ୟ।
ହଁ।
ଚୁଟି କାଟିବା ବାଧ୍ୟ।
ହଁ।
କହିଲା 8ଟା ବେଳକୁ ମୁଁ ଡାକିବୁ, ଯିବା ଚୁଟି କାଟିବାକୁ। ଆସିକି ହେଲାଣି 10ଟା, ଆସିକି ହବ 9:30 ହେଲାଣି। କ'ଣ କହିବୁ?
ଏଟା କିଛି କହିହେବନି।
ରୋଷେଇ ପୁଣି କିଛି ହେଇନି। ହଉ ଚାଲ ଭାଇ, ଦେଖିବା ଆମେ ସେଇଠି
ଦୋକାନରେ। ସୋ ଗାଇସ୍, ଏବେ ଆମେ ଆସିଥିଲୁ ଚୁଟି କାଟି। ପଛରେ ସେଲୁନ୍ ଏଇଟା। ଆଉ ଏଇଟା କ'ଣ ଭାଇ? ଏଇଟା କୋବି ପକୋଡ଼ି, ଏଇଟା ବରା।
ତୋର କ'ଣ?
Same same.
Same.
ହଁ, ଦୁଇଟା ଚା, two tea, this one, this two. ଖାଇକି ପହଞ୍ଚ, ତାପରେ ଯାଉଛି ଖାଇକି। ଖାଇ ଚାଲ, ଖାଇ ଚାଲ, ମୋଟା ଖାଇ ଯାଉଛି। ଧୋଇ ପକା। ଏ ଇସି କି ମୁହଁ କି କ୍ୟାମେରାଟା କ'ଣ ଭଲ ହେଉଛି ଅପଡେଟ୍ ପରେ? ଆଉ ଅପଡେଟ୍ କରିବୁନୁ ହେଲା? 2 ବର୍ଷ ହେଇଗଲା ନା, ଏଥର ଯେଉଁ ଅପଡେଟ୍ରେ ଆସିବ ଏରା ମୋବାଇଲ ଖରାପ କରିଦେବ।
ମୋର 2 ବର୍ଷ ହେଇଗଲାଣି।
ଆଉ କ'ଣ?
ମୋ ଫୋନ୍ 2 ବର୍ଷ ହେଲାଣି।
ଆଉ
ଏବେ ଆଣିଛି, ବର୍ଷେ ବି ହେଇନଥିବ।
ଲଞ୍ଚ କରିଦେଲାଣି।
କଣ ଲାଗୁଛି? ବଢ଼ିଆ ଲାଗୁଛି।
ବରା ଖା ଗାଇସ୍, ସୁଜି ବରା।
ବିରି ପଡ଼ିଛି।
ବିରି ପଡ଼ିଛି ଅଳ୍ପ।
କଟଲେଟ୍।
ଆମ ଚାହା ହଉଛି, ଚାହା କ'ଣଟା?
କଟଲେଟ୍, କଟଲେଟ୍, କୋବି କୋବି।
ଆମ୍ ୟମ୍ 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 ୟମ୍। ଚାହା ଆସିଲା। ହଁ, ସୁରୁକ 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 ଆନା ତ। Cheers. Show guys, ଏବେ ଆମେ ଖାଇଲୁ କଟଲେଟ୍ ଦୁଇଟା, ମାନେ ଆମର ଯେଉଁ ମାନେ କ'ଣ କୁହନ୍ତି, ବନ୍ଧାକୋବି ନା, ବନ୍ଧାକୋବିକୁ ଗୋଲ ଗୋଲ କରିକି ଛାଣି ଦେଇଛି, ତାକୁ କଟଲେଟ୍ କୁହନ୍ତି। ମୁଁ ଜାଣିନଥିଲି, ଏଇଟା ମୋତେ କହିଲା। କଟଲେଟ୍ ଖାଇନୁ ଆଉ ଇଏ ଖାଇନୁ, ଟୋଟାଲି ହେଲା ମିଲ୍କଶେକ୍। ଆବେ, କେତେ ଟଙ୍କା ହେଲା ପରେ ମୋଟା? 76 rupees. ଆମ ସାଇଡ଼େ ଖାଇଥାନ୍ତୁ, କ'ଣ କହୁଛୁ, କେତେ କ'ଣ ହେଇଯାଇଥାନ୍ତା।
କୋଉଠି ଇଟିଲି, ବରା।
ଚକୋଲେଟ୍ଟା କ'ଣ ଫ୍ରି ଥିଲା?
ନା।
ଆଉ?
ଦେଲା ପଇସା।
ନଥିଲା।
ନଥିଲା। ଇଟିଲି ହେଇଥାନ୍ତା, ବରା।
ଚାଲ ଯା ଚୁଟି କାଟି।
ଚପ, ସିଙ୍ଗଡ଼ା, କେତେ ଜିନିଷ ହେଇଥାନ୍ତା। ଚାଲେ, ମୋତେ କାହିଁ ଦେଖାଉଛି?
କି ତତେ କ'ଣ ନାଚ ମାଡୁଛି? आपको हिंदी आती है भाई?
हिंदी है तो इसीलिए।
बहुत अच्छा है। हाँ, वो तो कट उसीलिए वही तो लेके आया। ଚୁଟି କଟା ହବ ଆଜି। କେମିତି କାଟିଆ ମୁଟା, କେମିତି କାଟିଆ ଚୁଟି? ନଣ୍ଡା ନଣ୍ଡା ହେଇଯାଉ ଭାଇ, ଚୁଟି କାଟିବ। କେତେ ଟଙ୍କା ନେଇଥିଲା?
ମୋର ନେଇଥିଲା 170।
ନିଶ୍ଚୟ ତୁ କାଟି ନଥିଲୁ?
ହଁ।
ସେଇ 170 ଟଙ୍କା, 170 ଟଙ୍କା। ଭଗିଆ ଭାଇ ପଳେଇ ଏଇଠିକି। ଚାଲ, ଚୁଟି କଟା ଷ୍ଟାର୍ଟ ହବ। ଭାଇ କାଟୁଛନ୍ତି ଆମର। Brother, video okay? Uncle laughing. हाँ, ओडिया में। भैया काट रहे हैं, उसके बाद हमारा कटा जाएगा।
बाल चलो।
Running YouTube channel? You are running YouTube channel or what?
हाँ, running, but every time not time not available na, so when we are going somewhere, we create a video and edit and post.
Oh,
ଚାଲ, ଚୁଟି କଟା ସରୁ, ତାପରେ ଦେଖାଯିବ। ନା ଆଉ କହୁଛୁ? ଚୁଟି କଟା ଆରମ୍ଭ ହବ ଭାଇ। ଆମର ନୂଆ ମେସିନ୍ इधर ये नया है, नया मशीन।
तुम्हारे लिए यूज कर रहा हूँ ना नया मशीन।
ओ, नया मशीन खुला हमारे लिए। ହ୍ୟାଲୋ, ନୂଆ କି ଖୁସି, ନୂଆ ମେସିନ୍ ଚୁଟି କଟା ହବ। मेरे दोस्त अभी कॉल किया था, मैंने बोला, उसने बोला बाल कटे कितने रुपए लगा? मैं कहा, बोला 170। उसने बोला
बाल दाढ़ी का 170।
ଭାଇର ଚୁଟି କଟା ସଇଲା, ଖାଲି ଟିକେ ନିଶ ସାଇଜ ହବ।
170 ଟଙ୍କା ପାଣିରେ ଗଲା।
ଟିକେ ସାଇଜ ହବ।
ଚୁଟିରେ ଗଲା। ସୋ ଗାଇସ୍,
ସୋ ଗାଇସ୍, ଭାଇର ଚୁଟି କଟା ସରି ଯାଇଛି।
ମୋର ଚୁଟି କଟା ସରିଗଲା। ୟେସ୍, ଭଲ କାଟିଛି ପୁଣି।
170 ଟଙ୍କାର।
ମା ବୋଲା ମାତ୍ର 170 ଟଙ୍କା। 170 ଟଙ୍କାରେ ମତେ ଚିକେନ ମିଲେ, ଚିକେନ ମିଲେ, ବିରିୟାନୀ ଫୁଲ୍ ପ୍ଲେଟ୍ ହବ।
ଫୁଲ୍ ପ୍ଲେଟ୍ ଗୋଟେ ହାଫ, ଗୋଟେ ଫୁଲ୍ ଅଧା ଖାଇବୁ, ତାପରେ ଆଉ ତା ଅଧାର ଅଧା ଖାଇବୁ। କ୍ୱାର୍ଟର ଗୋଟେ ଖାଇବୁ, ହାଫ ଗୋଟେ ଖାଇବୁ।
କ୍ୱାର୍ଟର, ହଁ। 170 ଟଙ୍କା ଚୁଟି କାଟିଛି।
ପୁଣି ଦିଟା ଥମ୍ସ ଅପ୍।
ନା, କିନ୍ତୁ ଚୁଟି ଭଲ କାଟିଲ ନୁହଁ? ମୋର ତ ଭଲ କଟା, ଯାହାର ଯାଉଛି।
ଯା ଯା।
ଚାଲ, ଏବେ
170 ଟଙ୍କା ଖାଲିଟାରେ ନେଇଛି।
ହଁ।
ଭାଇ, ଆମକୁ ଦେଖି
ଏବେ ଆମେ ଯିବା। ହଁ?
ୟୁଟ୍ୟୁବର ନୂଆ।
ହଁ, ନୂଆ ଟ୍ରିମର ଗଲା। ଏବେ ଯିବା ରୁମକୁ, ରୁମରେ ଯାଇ ଗାଧେଇ ପାଧେଇକି କ'ଣ କରିବା?
ଭାତ କରିବା।
ହଁ, ଭାତ କରିବା। ଭାତ କରିସାରିଲା ପରେ ଆମେ ତ ଜଳିଖିଆ ଖାଇଦେଲୁ, ଆଉ ଏବେ ଭୋକ ଭୋକ ହଉନି। ପୁଣି ଯିବା ଖରା ବେଳକୁ ଭାତ କ'ଣ ଗୋଟେ କରିକି ଖାଇଦେବା, ଆଉ ଖାଇଦେଇ କମ୍ପାନୀ ପଳେଇବା। ଆଉ ସାଲେରୀ ଆସିବ ଇଏ କୋଉଦିନ ଆସିବ?
ଆସିବ ଆସିବ। ହେଲେ ଇଏ ଦେଖୁଛି କାହାର କେତେ କ'ଣ ଆବସେଣ୍ଟ ପ୍ରେଜେଣ୍ଟ ଅଛି।
ମୋର ତ ଆବସେଣ୍ଟ ନାହିଁ, ଯଦି ଆବସେଣ୍ଟ ପକେଇଲା ମୁଁ ଖାଇଦେମି ତାକୁ, ସତ କଥା। ଆଉ
ନା, ତୋ କଥା ପଚାରିନି, ରଜତ କଥା ପଚାରିଲା, ମୋ କଥା ପଚାରିଲା।
ଆଉ ଦେଖିବା କେତେ କ'ଣ ଆସୁଛି।
ଯିବା, ଚାଲ ଦେଖିବା କ'ଣ କୁଆଡ଼େ ଅଛି।
କ'ଣ?
ସୁଜି।
ସୁଜି, ସୁଜି ନେବା।
ମିକ୍ସର ନେବା କି? ଭାତ ଡାଲି କରିଦେବା।
ଏଇଠୁ ନେବା ଖୋଲା ମିକ୍ସର।
ଟେଷ୍ଟ କରିବା, ଟେଷ୍ଟ କରିବା ନେବା।
ହଁ, ଚାଲ ଚାଲ, ଦେଖିବା କ'ଣ କିଣା ହଉଛି। କ'ଣ?
ଯୋଉଟା ନେଇଥିଲି ସେଦିନ ଭଲ ଲାଗୁଥିଲା।
ଏଇଟା ମୁଁ ଖାଇନି। ମୁଁ କହୁଛି ମିକ୍ସଚର ନେଇଯିବା ପୁରା ନା କ'ଣ? ଛତୁ ରେ, ଛତୁ।
କରିବା କି?
ଛତୁରେ କ'ଣ କ'ଣ ଦରକାର ପନିପରିବା ମୁଁ ଜାଣିନି।
କିଛି ନାହିଁ, ଯାହା ସେଠିକି ହେଇଯିବ, ବିଲାତି ପିଆଜ।
ହେଇଯିବ। ଦେଖିନି ଏଟା କେତେ ଟଙ୍କା ଅଛି। କ'ଣ କହୁଛୁ କଥା?
ହଁ, ଛତୁ ତାଙ୍କ ଘର ଆମେ ନେଇ।
ଛତୁ ଆଣିଛନ୍ତି ସିଏ ତାଙ୍କର କାମ ଲଗେଇବାକୁ, ଆମେ ନେଇକି ଭାବୁଛୁ ନେଇକି ଯିବୁ ବୋଲି ନୁହଁ। ଗୁଣ୍ଡେ କାଣ୍ଡେ ହେଲାଣି, ନାଇଁ ଗାଧେଇବା। ତୁ ସାମ୍ପୁ ଆଣିଛୁ ନା? ମୁଁ ମାରି ଇଏ ମତେ କିଣିବାକୁ ପଡ଼ିବ ସାମ୍ପୁ। ଏଇଥିରୁ ନେବୁ?
ଆକା ଆକା।
सारे चट दिया मेरे चट don't ହେ ର ର ର ର, ଏଟା କେତେ ଇଏ ଅଛି।
ଟେଷ୍ଟ କର।
ଭଲ ଲାଗୁଛି, କିନ୍ତୁ ମିକ୍ସଚର ଭଳିଆ ମିକ୍ସଚର ନାହିଁ। ଆମର ଯେମିତି ତୁଳସୀ ମିକ୍ସଚର।
ଶ୍ୟାମ ମିକ୍ସଚର।
ଶ୍ୟାମ ମିକ୍ସଚର ଏବେ ତ ନାଗିବ ଇଏ। ଏଇଟା ଗୋଟେ ପିଠା ନୁହଁ?
ରୁଟି ଯୋଉ ଅଟାର ଇଏଟା, ତା ଭିତରେ ପଶିଛି ନଡ଼ିଆ ପୁର।
ହଁ।
ଠିକ ନା?
60, 60.5, 60 rupees.
କାକା।
ଏରେ ତାମିଲ କହିଲା, ତାମିଲ କହିଲା। ଚାଲ, ଖେଳ ହେଇଗଲା। ଆଁ, ଆଣେ ଆଣେ ଆଣେ, ଗୋଟେ ପିସ୍ ଅଛି, ଆଣେ।
40 ଟଙ୍କା ନା? ର ସାଢ଼େ ଦିଆ ମେରେ ଏ ୱାନ୍ ପିସ୍।
10ଟା ନେଇ କ'ଣ କରିବି?
ନା, one piece or one more available? This is rare. This is also good for any drinks. ଏଇଟା ଗୋଟେ ଅମୁଲ କୁଲ କ'ଣ ଗୋଟେ ଆସେ, KKR Amul Kool.
This local brand. Local brand this West.
This is brand Thums Up. Thums Up. ଚଲୋ ଚଲୋ ଚଲୋ, ଯିବା ରୁମକୁ। ଆଜି ଉଡ଼ିବ ବଟଲ। କ'ଣ କହୁଛୁ? ଆଜି ବଟଲ ଉଡ଼ିବ, ଚାଲ।
5 ଟଙ୍କିଆ ବିସ୍କୁଟ କେବଳ ମିଳୁଛି ଏଇ ଜାଗାଟାରେ।
କ'ଣ ମିଳୁଛି?
5 ଟଙ୍କିଆ ବିସ୍କୁଟ, ନହେଲେ ଆଉ ସବୁ 10।
ସେଟା ଚାହା ଦୋକାନ, 5 ଟଙ୍କା ବିକିବ ନା 10 ଟଙ୍କା ବିକିବ? ତାର ଲସ୍ ହବ।
ଚା ଦୋକାନ ହେଲା ବୋଲି ଆଉ 5 ଟଙ୍କିଆ ବିସ୍କୁଟ ଏଠି ରେୟାର। ଏଟା ଯେମିତି ଥମ୍ସଅପ୍ଟା ଏଠି ରେୟାର।
ପୁରୀ ସଡ ଦିଅ ମେରେ। ସେଲ୍ଫି ମାନେ ଏମିତି ରଖିବୁ। ଚାଲ, ଏବେ ହେଲା ଟାଇମ୍ ହେଇଗଲା, ଏବେ ଯିବା ରୁମରେ।
ଏଇଟାରେ ପ୍ରବଳ ଓଡ଼ିଆ ପିଲା ରହୁଛନ୍ତି।
ଗାଧେଇ କ'ଣ କରିବା ଏଇଟାରେ? ଅରୁଣ ଏକ୍ସେଲରେ।
ପୁଣି ସବୁ ଯାକ ଏଠୁ।
ଗଞ୍ଜାମ, ବ୍ରହ୍ମପୁର।
ଗଞ୍ଜାମ, ବ୍ରହ୍ମପୁର, ଅନୁଗୁଳ, ଏଇ ଜାଗାରୁ।
ସେଇଠି ତ ରହିବେ ଆଉ ତାଙ୍କର ଏଇଠି ଇଣ୍ଡଷ୍ଟ୍ରିଆଲ କିଛି ନାହିଁ ନା, ଡିପ୍ଲୋମା କଲେ ବାହାରକୁ ଚାଲିଲେ। ଭାଇରେ, ଏଠି ଟ୍ରକ୍ ଚାଲୁଛି, ଡର ମାଡୁଛି ସାଇଡ୍ରେ ଚାଲିବାକୁ। ଶଳା ଆଣି ପୁରା ଇଏ ଏମିତି କାଟି ନେଉଛନ୍ତି ସାଇଡ୍ରେ, ପୁରା ଏମିତି ହଲିଯିବ ଗୋଟେ ଲୋକ। ଚାଲ, ରୁମ୍କୁ ଚାଲ, ତାପରେ ଦେଖା। ସୋ ଗାଇସ୍, ଏବେ ମୁଁ ଗାଧେଇକି ଆସିଲି ସାଙ୍ଗେ ସାଙ୍ଗେ। ଗାଧେଇକି ଆସିଲା ପରେ ତା ଭିତରେ ମୋ ସାଙ୍ଗ ଭାତ ବସେଇ ଦେଇଥିଲା। ଦେଖିବା ଭାତଟା କେମିତି କ'ଣ ହେଲା। ଏଇଠି ଆମର ଭାତ ବସିଛି। ଭାତ ଦିଆ କେତେ ବାଟ ଯାଇଛି? ଆରେ ବାବା, ଭାତ ତ ଅଲମୋଷ୍ଟ ହେଇଗଲାଣି। ବାସ୍ ଚେକ୍ କରିବା ଟିକେ, ଚେକ୍, let's check. ଆଳୁ ବି ପକେଇ ଦେଇଛି, କାରଣ ଆଳୁ ସିଝେଇ ଦେଇଛି ଏକାଥରେ, ଆଉ ଜଲ୍ଦି ହେଇଯିବ। ଆଳୁ ତ ବି ହେଇଗଲାଣି, ଆଉ 10 ମିନିଟ୍ ବସିବ ଆଳୁଟା। ଆଉ ଭାତ ତ ହେଇଗଲା, ହେଇ ଆସିଲାଣି। ଓକେ, ଆଉ ଜଷ୍ଟ ଆଉ 10 ମିନିଟ୍ ପରେ ଭାତ ହେଇଯିବ। ଭାତ ହେଇଗଲା ପରେ ତାପରେ ଆମର ସତ୍ୟ ସାର୍ କହିଛନ୍ତି କି ସିଏ ଆଳୁଟାକୁ ଭର୍ତ୍ତା କରିବେ, ଆଳୁଟାକୁ ଭର୍ତ୍ତା କରିବେ। ଚୁଟି ଆଜି କାଟି ଦେଇଛି, ଭାରି ଫାଙ୍କା ଫାଙ୍କା ଲାଗୁଛି। ବଢ଼ିଆ କଥା। ଚାଲ, ଆଉ 10 ମିନିଟ୍ ସେ ବସୁ। 10 ମିନିଟ୍ ବସି ସାରିଲା ପରେ ସେ ଆଳୁ ଭର୍ତ୍ତା କରିବ। ଆମେ ଟିକେ, ହଁ, ସ୍ନାକ୍ସ ବି ଆଣିଥିଲୁ। ଏଇ ତ କିଛି ମିକ୍ସଚର୍, ଥମ୍ସଅପ୍। ଏଇଠି ଭାରି ରେୟାର, ଥମ୍ସଅପ୍ ମିଳୁନାହିଁ। ଗୋଟିଏ ଥମ୍ସଅପ୍ ଥିଲା, ଆମେ ନେଇ ଖାଇଦେବା, ତାପରେ ଭାତ ହେଲେ ଖାଇବା। ସୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଏବେ ମୁଁ ଉଠିଲି, କାରଣ କାଲି ଯେଉଁ ଡ୍ୟୁଟି ଫ୍ୟୁଟି, ସରି, ଡ୍ୟୁଟି ଫ୍ୟୁଟି କ'ଣ, କାଲି ଚୁଟି କଟା ସରିଲା। ଚୁଟି କଟା ପରେ ଆସିକି ଗାଧେଇ ପାଧେଇକି ଟିକେ ଶୋଇକି ରେଷ୍ଟ ନେଇକି ଗଲୁ କମ୍ପାନୀକି। କମ୍ପାନୀରୁ ଆସିଲୁ 12ଟାରେ, କାରଣ ମୋର ବି ସିଫ୍ଟ ଥିଲା। 12ଟାରେ ଆସି ଚୁପଚାପ ଶୋଇକି ଏବେ ଉଠିଲୁ। ଏବେ ହେଲାଣି ଅଲମୋଷ୍ଟ 8ଟା ହେଲାଣି, ଏବେ ଉଠିଲୁ। ଆଉ ତାପରେ ଦେଖିବା, ଆଜି ପ୍ଲାନିଂ ଥିଲା କୁଆଡ଼େ ଯିବାକୁ। ମୋ ଇୟର କଡ଼ଟାର ତା ମୋର ଟାଇପ୍ ସି କର୍ଡ଼ ନା, ସେଥିପାଇଁ ଗୋଟେ କର୍ଡ଼ ଆଣିବାକୁ ଯିବାର ଥିଲା। କିନ୍ତୁ ଖରା ଯେଉଁ ଭଳିଆ ହେଉଛି, ଦେଖିବ, ବର୍ଷା ଦିନେ ଯଦି ଏଇଭଳିଆ ଖରା ହେବ ତାହେଲେ କ'ଣ କହିପାରିବୁ? ଖରା ଜୋରିଆ ହେଉଛି, ଆଜି ଇଚ୍ଛା ହେଉନି କୁଆଡ଼େ ଯିବାକୁ। ସେଥିପାଇଁ ଯାଉଛି ଆଉଥରେ ଶୋଇପଡ଼ିବି। ଯଦି ସରି, ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମନେ କରିକି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଓକେ, ଆଉ ନିଜ ସାଙ୍ଗକୁ ବି ସେୟାର କରିବେ, ଦେଖେଇବେ କି ଦେଖ। ବାଏ।